କାହାର କେତେ ପତିଆରା, କିଏ କେତେ ପାରିବାର। ରାଜ୍ୟସଭା ଭୋଟ ପରେ ରାଜଧାନୀ ରାଜନୀତିରେ ଉଷ୍ମତା ଧୀରେ ଧୀରେ କମିଲାଣି, କିନ୍ତୁ ହଠାତ୍ ଉଷ୍ମ କଟକ ପଲିଟିକ୍ସ। କଟକ ମହାନଗର ନିଗମ ଏବେ ଏହି ପଲିଟିକ୍ସର ସେଣ୍ଟର ପଏଣ୍ଟ। ବିଜେଡିକୁ ପ୍ରଭାତ କଣ୍ଟାରେ ମେୟରଙ୍କ ମୁଣ୍ଡବିନ୍ଧା ହେଲାଣି କର୍ପୋରେଟରଙ୍କ ମେଳି। ଏସବୁର କାରଣ ପ୍ରଭାତ ବିଶ୍ୱାଳ। ବିଜେଡିରୁ ବହିଷ୍କୃତ ହେବା ପରେ ସିଏମ୍ସି କର୍ପୋରେଟରମାନଙ୍କୁ ଏକାଠି କରି ନିଜର ଦମ୍ଭ ଦେଖାଇଛନ୍ତି ଭେଟେରାନ୍ ପଲିଟିସିଆନ୍ ପ୍ରଭାତ ବିଶ୍ୱାଳ। ସହିବାର ସୀମା ସରିଯାଇଛି, ଆଗକୁ ଜନତା ନିଷ୍ପତ୍ତି ନେବେ, ଏଭଳି ମନ୍ତବ୍ୟ ଦେଇ ପଲିଟିକାଲ ଗ୍ରାଉଣ୍ଡରେ ଗୁଗଲି ବଲ୍ ପକାଇଛନ୍ତି ପ୍ରଭାତ। ମଙ୍ଗଳବାର ରାତିରେ 13 ଜଣ ବିଜେଡି କର୍ପୋରେଟର ପ୍ରଭାତଙ୍କ ଘରେ ଏକାଠି ହୋଇଥିଲେ। ଫଳରେ ସିଏମ୍ସି କାଉନସିଲର ଭବିଷ୍ୟତ ନେଇ ଚର୍ଚ୍ଚା ସରଗରମ। କାରଣ ପ୍ରଭାତଙ୍କର କିଛି ସମର୍ଥକ ଇସ୍ତଫା ଦେବାର ଚେତାବନୀ ମଧ୍ୟ ଦେଲେଣି। ଏପଟେ ମେୟର ତଥା ବିଜେଡି ନେତା ସୁବାସ ସିଂଙ୍କ ଆମେ ଏକାଠି ଅଛୁ, କାଉନସିଲ ମଧ୍ୟ ସୁରକ୍ଷିତ ଅଛି ସଫେଇ ସିଏମ୍ସିରେ ବିଜେଡି ରାଜନୀତିରେ କିଛି କେଁକୁ ଇଙ୍ଗିତ କରୁଛି।
ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ସେଥିପାଇଁ ଆଜି ବହୁତ କର୍ପୋରେଟର ମଧ୍ୟ ସେ କଥା କହୁଥିଲେ, ଯେତେବେଳେ ଆମ ପ୍ରତି ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି, ତେଣୁ ସ୍ୱାଭାବିକ ଭାବରେ ଯେହେତୁ ସେମାନେ କୁଶପୁତ୍ତଳିକା କାର୍ଯ୍ୟକ୍ରମରେ ଯାଉନାହାନ୍ତି, ସେ ସମ୍ପର୍କରେ ଆସିଥିଲେ ଆମ ସହିତ ଆଲୋଚନା କରିବା ପାଇଁ, ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ କରାଯିବ।
ରାଜ୍ୟସଭା ଭୋଟରୁ ଆରମ୍ଭ ହେଲା ଏହି କେଁ। ଶଙ୍ଖ ଭବନରେ ପ୍ରଭାତଙ୍କର ଗର୍ଜନ ଆଉ ଦଳ ତାଙ୍କୁ ବହିଷ୍କାର କରିବା, ତାପରେ ପୁଅ ସୌଭିକ ଜରିଆରେ ପ୍ରଭାତଙ୍କ ପ୍ରତିଶୋଧ। ବିଜେଡିର ବହିଷ୍କାର, ସସ୍ପେଣ୍ଡ, ଆକ୍ସନର ରିଆକ୍ସନ। 2 ଦିନ ବ୍ୟବଧାନରେ ଦୁଇଟି ଭିନ୍ନ ଭିନ୍ନ ଦୃଶ୍ୟ। ରାଜ୍ୟସଭା ଭୋଟରେ କ୍ରସ୍ ଭୋଟିଂ ପାଇଁ ସୋମବାର ବିଧାୟକ ସୌଭିକ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ କଲା ବାରବାଟୀ କଟକ ବିଜେଡି ସଂଗଠନ। ମଙ୍ଗଳବାର ରାତିରେ ପ୍ରଭାତ ବିଶ୍ୱାଳଙ୍କ ଘରେ ବିଜେଡି କର୍ପୋରେଟରଙ୍କ ମେଳି। 2 ଘଣ୍ଟାର କବାଟ କିଳା ବୈଠକରେ ପ୍ରଭାତଙ୍କ ସହ ଥିଲେ 13 ସିଏମ୍ସି କର୍ପୋରେଟର। ପରେ ବିଜେଡି କର୍ପୋରେଟରମାନେ ଭିନ୍ନ ଭିନ୍ନ କଥା କହିଲେ। କେହି କେହି ତ ଭାବପ୍ରବଣ ହୋଇ ଇସ୍ତଫା ଦେବା କଥା ବି କହିଦେଲେ।
ଶୁଣନ୍ତୁ, ବୈଠକ ସିଏ କାହିଁ ଡାକିବେ? ସେମିତି କିଛି ହଁ, ବୈଠକ କାହିଁ ଡାକିବେ? ଆମେ ଏମିତି ଡକାଡକି ହେଲୁ, ସବୁବେଳେ ବସୁ ଏଠି ବି।
କର୍ପୋରେଟର ମାନେ ଦଳ ସହିତ ଅଛନ୍ତି?
ନିଶ୍ଚିତ ଭାବରେ।
ଏବଂ ପ୍ରଭାତଙ୍କ ସହିତ ବି ଅଛନ୍ତି?
ହଁ, ନ୍ୟାଚୁରାଲି। ପର୍ସନାଲ ରିଲେସନସିପ୍ଟା କୁଆଡ଼େ ଯିବନି, ଦଳକୁ ଆମେ ଛାଡ଼ୁନୁ।
କିନ୍ତୁ ଆଜି ଏକକାଳୀନ 14 ଜଣ କର୍ପୋରେଟର ଏଠି ଏକାଠି ହେବା?
ଆମେ କହିଲି ପରା, ଆମର କର୍ପୋରେସନ ମିଟିଂ ଯେଉଁଦିନ ଥାଏ, ତା ପୂର୍ବଦିନ ସବୁ ଆମ ଚୌଦ୍ୱାର କଟକର ଆମେ ବସି କେମିତି ସ୍ମୁଥଲି କର୍ପୋରେସନଟା କେମିତି ଚାଲିବ, କ'ଣ କେମିତି ପ୍ରେଜେଣ୍ଟେସନ୍ ହେବ, କାହାକୁ କେମିତି କାଉଣ୍ଟର କରାହେବ।
କୌଣସି ରାଜନୈତିକ ଚର୍ଚ୍ଚା ଆଜି ହେଇନି?
ରାଜନୈତିକ କ'ଣ? ରାଜନୈତିକ ଚର୍ଚ୍ଚା ମାନେ ଆମେ 6 ମାସ କେମିତି ଆମେ ଇଏ କରିକିନା ଆମ ଷ୍ଟାଣ୍ଡଟାକୁ କ୍ଲିୟର ରଖିକି କେମିତି ଆଗାମୀ କର୍ପୋରେସନ ଆମେ ଲଢ଼ିବା, ସେଇ ବିଷୟରେ ଡିସ୍କସନ୍ ହେଇଛି।
ଆପଣ ପ୍ରଭାତଙ୍କର ଜଣେ ପୁରା ଦୃଢ଼ ସମର୍ଥକ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଦଳୀୟ ଫୋରମରେ ଯାହା ବି କାର୍ଯ୍ୟାନୁଷ୍ଠାନ ହେଇଛି, ନାନା ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି, ତା ଭିତରେ ଆମେ ଏଟାକୁ କ'ଣ କହିବା, ଗୋଟେ କେଉଁ ପ୍ରକାର ବୈଠକ ହେଇଛି?
ଏଇଟା ଆମ ପରିବାରର ଗୋଟେ ବୈଠକ। ଏଇଟା ବିଜୁ ଜନତା ଦଳ ଚୌଦ୍ୱାର କଟକ ଯେତିକି ନିର୍ବାଚିତ କର୍ପୋରେଟରମାନଙ୍କ ପାରିବାରିକ ବୈଠକ।
ଇସ୍ତଫା ଦେବା କଥା ଆମେ କ'ଣ କର୍ପୋରେଟରୁ ଇସ୍ତଫା ଦେବୁ ବୋଲି କହିଛୁ? ମାନେ ଆମେ କର୍ପୋରେଟରୁ ଇସ୍ତଫା ଦେବା ପାଇଁ ଆମେ କହିନୁ, ଦଳରୁ ଇସ୍ତଫା ଦେବା ପାଇଁ କହିଛୁ। ଯେହେତୁ ଆମର ନେତାକୁ ବହିଷ୍କାର କରାଯାଇଛି, ବର୍ତ୍ତମାନ ଆମର ନେତା ଯିଏକି ଜଣେ ପ୍ରଭାତ ରଞ୍ଜନ ବିଶ୍ୱାଳ, ଆମେ ତାଙ୍କୁ ଚିହ୍ନିଛୁ। ଆମ ନେତା ଯାହା ନିଷ୍ପତ୍ତି ନେବେ, ଆମେ ସେଇଟାକୁ ଗ୍ରହଣ କରିବୁ।
ପ୍ରଭାତଙ୍କ ଘରେ କର୍ପୋରେଟରଙ୍କ ବୈଠକ, କିନ୍ତୁ ନଥିଲେ ବିଧାୟକ ସୌଭିକ ବିଶ୍ୱାଳ। ଏପଟେ ବୁଝା ପଡ଼ିଲା ନାହିଁ କେଉଁ କ୍ଷମତାରେ ବିଜେଡିରୁ ବହିଷ୍କୃତ ହୋଇଥିବା ପ୍ରଭାତ ଦଳୀୟ କର୍ପୋରେଟରମାନଙ୍କ ବୈଠକ ଡାକିଲେ, ଆଉ କିପରି ଜଣେ ବହିଷ୍କୃତ ନେତାଙ୍କ ଘରେ ଏକାଠି ହେଲେ ସିଏମ୍ସିର ବିଜେଡି କର୍ପୋରେଟର। ତେବେ ବୈଠକ ପରେ ବାବୁ ପ୍ରଭାତଙ୍କ କଥା ବି ଆହୁରି ଚର୍ଚ୍ଚାର ଖୋରାକ।
ସହିବାର ଶେଷ ସୀମା ସରିଯାଇଛି। ଯାହା ଚୌଦ୍ୱାର କଟକବାସୀ ଏବଂ ଯେଉଁମାନେ ଆମକୁ ସବୁ ଭଲ ପାଆନ୍ତି, କାହିଁକିନା ବିଭିନ୍ନ ଛତିଶ ସଂଘର ୟୁନିୟନର ସବୁ ରହିଛି, ସମସ୍ତଙ୍କ ମତ ଆମର ମତ।
ବହିଷ୍କାର, ସସ୍ପେଣ୍ଡ ଇଫେକ୍ଟରେ ବେଶୀ ସମସ୍ୟା କିନ୍ତୁ ଏବେ ସିଏମ୍ସି କାଉନସିଲକୁ ନେଇ। ବାରବାଟୀ କଟକରୁ 30, ଚୌଦ୍ୱାର କଟକ ନିର୍ବାଚନୀ କ୍ଷେତ୍ରରୁ 24 ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀର 5ଟି ୱାର୍ଡକୁ ନେଇ ଗଠିତ ହୋଇଛି କଟକ ମହାନଗର ନିଗମ। ତେବେ ଚୌଦ୍ୱାର କଟକରୁ ବିଜେଡି ଟିକେଟରେ ଜିତିଛନ୍ତି 14 କର୍ପୋରେଟର। ସେଥିମଧ୍ୟରୁ 13 ଜଣ ପ୍ରଭାତଙ୍କ ଅନୁଗତ ବୋଲି ମଙ୍ଗଳବାର ରାତିରେ ପ୍ରମାଣିତ ହୋଇଛି। ତେଣୁ ଆଗକୁ ଯଦି ସେମାନେ ଦଳରୁ କିମ୍ବା କାଉନସିଲରୁ ଇସ୍ତଫା ଦିଅନ୍ତି, ତେବେ ହୁଏତ ଏକ ରାଜନୈତିକ ସଙ୍କଟ ସୃଷ୍ଟି ହୋଇପାରେ।
ଏପରିକି ସିଏମ୍ସିରେ ବିଜେଡି ସଂଖ୍ୟାଲଘୁରେ ପରିଣତ ହୋଇପାରେ। ତେଣୁ ମେୟର ସୁବାସ ସିଂଙ୍କ ତୀଖା ତେବର ଏବେ ନରମିଲା ଭଳି ଲାଗୁଛି।
ବିଜୁ ଜନତା ଦଳ ଆମେ ସାଙ୍ଗ ହୋଇ, ସମସ୍ତେ ସାଙ୍ଗ ହୋଇ କାମ କରୁଛୁ। ବହୁତ ପ୍ରୋଜେକ୍ଟ ୱାର୍କ ଚାଲିଛି, ଆମ ଭିତରେ କୌଣସି ଭେଦଭାବ ନାହିଁ। ଆମେ ସବୁ ଦଳକୁ ଶୁଣନ୍ତୁ, ଆମେ ସମସ୍ତେ ସାଙ୍ଗ ହୋଇ ଶୁଣନ୍ତୁ, ଆମେ ସମସ୍ତେ ସାଙ୍ଗ ହୋଇ ସବୁ ମେୟର ଗୋଟିଏ ମଞ୍ଚରେ ଆମେ କାମ କରୁଛୁ।
କହିସାରିଲେଣି ଇସ୍ତଫା ଦେବେ ବୋଲି। ପ୍ରଭାତୀ ବିଶ୍ୱାଳଙ୍କ ସାଙ୍ଗରେ ଅଛନ୍ତି।
ଆମର ଡେଭଲପମେଣ୍ଟ କାମ ଦରକାର। ଆମେ ଅନ୍ୟ ଦଳ ଲୋକ ବି ଅଛନ୍ତି, ଆମେ ସମସ୍ତଙ୍କର ସହଯୋଗିତା। କାଉନସିଲ୍ ମାନେ ନୁହଁ ଯିଏ ଜିତିଲା ତାର, ଆମେ ସମସ୍ତଙ୍କ ସହଯୋଗରେ ମିଳିତ ଭାବରେ କାମ କରୁଛୁ। ଡେଭଲପମେଣ୍ଟ କାମରେ ଆମେ ସମସ୍ତେ ସବୁ ଭାଇ ଏକ ହେଇ କାମ
ସିଏ ତ କହୁନାହାନ୍ତି ଆମେ ମେୟରଙ୍କ ସାଙ୍ଗରେ ଅଛୁ, ଆମେ ପ୍ରଭାତୀ ବିଶ୍ୱାଳଙ୍କ।
ନା, କିଏ କାହା ସାଙ୍ଗ କଥା ନାହିଁ। ଆମେ ସମସ୍ତେ ସାଙ୍ଗ ହୋଇ କାମ କରୁଛୁ। ଡେଭଲପମେଣ୍ଟ କଟକକୁ ଆଉ ଆମର 6 ମାସ ସମୟ ଅଛି, ଆମେ ଡେଭଲପମେଣ୍ଟ କାମକୁ ପୂର୍ଣ୍ଣାଙ୍ଗ କରିବୁ। ସେଥିରେ ସମସ୍ତେ ସହମତ ହେଇକି ଆଗକୁ ଯାଉଛୁ।
ଗତ ପୌର ନିର୍ବାଚନରେ କଟକ ସହରରେ ବିଜେଡି ତାର ଦବଦବା ଜାହିର କରିଥିଲା, କିନ୍ତୁ ସାଧାରଣ ନିର୍ବାଚନର ଫଳାଫଳରେ ତାହା ପ୍ରତିଫଳିତ ହୋଇନଥିଲା। ଏତିକି ବେଳେ ବିଧାୟକ ସୌଭିକ ବିଶ୍ୱାଳ ଏବଂ ଦେବୀ ରଞ୍ଜନ ତ୍ରିପାଠୀଙ୍କୁ ଦଳ ସସ୍ପେଣ୍ଡ କରିଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବହିଷ୍କୃତ। ତେଣୁ ଆଗକୁ କଟକର ରାଜନୈତିକ ପାଣିପାଗ ଜୋରଦାର ପ୍ରଭାବିତ ହେବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। କ୍ୟାମେରା ପର୍ସନ ପ୍ରଦୀପ ବେହେରା ଓ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତି ଓ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।